ଆଜିର ଏଇ କ୍ଲାସ୍ରେ ଆମେ ବାସ୍ତବ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏଇ କ୍ଲାସ୍କୁ ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବେ ଆମେ ଦେଖିବା, ଏଇଥିରେ ସ୍ଲାଇଡ୍ ମାଧ୍ୟମରେ ମଧ୍ୟ ତୁମେ ଦେଖିପାରିବ, ଯେଉଁଥିରେ ଗଣନ ସଂଖ୍ୟା କିମ୍ବା ସ୍ୱାଭାବିକ ସଂଖ୍ୟା, ଉଦାହରଣ ହେଉଛି 1, 2, 3, ଏଇ ପ୍ରକାର ସଂଖ୍ୟା ତୁମେମାନେ ବ୍ୟବହାର କର। ତେଣୁ ଏଇ ଗଣନ ସଂଖ୍ୟାର ସେଟ୍କୁ ଏନ୍ ସେଟ୍ର ନାମକରଣ କୁହାଯାଏ। ତାପରେ ଆମେ ମାନେ ଦେଖିବା, ଦେଖ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଉଛି ଗଣନ ସଂଖ୍ୟା ପରେ ଆମେ ଦେଖିବା ଯେଉଁ ପୂର୍ଣ୍ଣ ସଂଖ୍ୟାର ସେଟ୍ ଆସିଲା ବା ପୂର୍ଣ୍ଣ ସଂଖ୍ୟାର ସେଟ୍ ବା ଜେଡ୍ ସେଟ୍ ଆମେ ତାକୁ ନାମକରଣ କରିବା। ତେଣୁ ଏବେ ଦେଖିବା ଯେ ଏଇ ଜେଡ୍ ସେଟ୍ରେ ଆମେ କେଉଁ କେଉଁ ଉପାଦାନ ପାଉଛନ୍ତି। 0, 1, 2, 3 ଏମିତି ଇନଫିନିଟି ପର୍ଯ୍ୟନ୍ତ ପାଇବା। ତାପରେ ଆମେ ଦେଖ, 0 ପୂର୍ବରୁ ଆମେ କ'ଣ ପାଉଛନ୍ତି? ଦେଖ, -1, -2, -3, ଏଇ ପ୍ରକାର ମଧ୍ୟ ଆମେ ଇନଫିନିଟି ପର୍ଯ୍ୟନ୍ତ ସଂଖ୍ୟାଟା ପାଇପାରିବା। ତେଣୁ ଜେଡ୍ ସେଟ୍ରେ ଆମେ ଦେଖିଲେ 0 ସହିତ ଆମେ ଏନ୍ ସେଟ୍ର ସମସ୍ତ ଉପାଦାନ ରହୁଛି। ତା ସତ୍ତ୍ୱେ ତାପରେ ଆମେ ଦେଖିବା ଋଣାତ୍ମକ ସଂଖ୍ୟା ମଧ୍ୟ ଆମେ ପାଇଛନ୍ତି, ଯେଉଁଟା -1, -2, -3, ଏଇ ପ୍ରକାର ସଂଖ୍ୟା ଆମେ ପାଇବା। ତାପରେ ଦେଖିବା ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମେ ଏନ୍ ସେଟ୍ରେ ଯେଉଁ ପାଇଥିଲେ, ଆମେ ଏନ୍ରେ 1, 2, 3 ଏଇ ଅନୁସାରେ ପାଇଥିଲେ। କିନ୍ତୁ ଯଦି ଆମେ ସେଇ ସେଟ୍ରେ 0 ରଖିବା, ତାହେଲେ ଆମେ କ'ଣ ପାଇବା? ଆମର ସେଇ ସେଟ୍ର ନାଁଟାକୁ ଆମେ ଏନ୍ ଷ୍ଟାର ଆକାରରେ ଦେବା। ପିଲାମାନେ, ତୁମେମାନେ ଏଇ ଯେଉଁ ସଂଖ୍ୟା ସମ୍ବନ୍ଧରେ ଆମେ ଆଲୋଚନା କରୁଛେ, ତୁମେ ଏଇ ସଂଖ୍ୟା ଗୁଡ଼ାକ ମଧ୍ୟ ପୂର୍ବ କ୍ଲାସ୍ରେ ପଢ଼ିଛ ଏବଂ ଜାଣିଛ। ଗଣନ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍ ସବୁ ଜାଣିଛ। କିନ୍ତୁ ଏଇଥିରେ ଆମେ ଯେଉଁ ତାର ସବୁ ନିୟମ ଆଲୋଚନା କରିବା, ତା ପୂର୍ବରୁ ଆମର ମନେ ପକାଇ ଦେବା ପାଇଁ ମୁଁ ସମ୍ୟକ ଭାବରେ ତୁମମାନଙ୍କୁ ଆଉ ସମ୍ବନ୍ଧରେ ଧାରଣା ଦେଉଛି। ଜେଡ୍ ସେଟ୍ ପରେ ଆମେ ଦେଖିବା ଆମେ କେଉଁ ସଂଖ୍ୟା ପାଉଛନ୍ତି। ଦେଖ, ଜେଡ୍ ସେଟ୍ଟାକୁ ଆମେ ଯେତେବେଳେ ତା ଆଗକୁ ଯିବା ବା ତାକୁ ସଂଖ୍ୟା ସେଥିରେ ସଂଖ୍ୟାକୁ ବଢ଼େଇବା, ତାପରେ ଆମେ ପାଉଛନ୍ତି କ'ଣ? ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା କ'ଣ ଆମେ ଦେଖିବା। ଏଇ ପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ସେଟ୍ ନାମକରଣ ଦିଆଯାଇଥାଏ ବା କ୍ୟାପିଟାଲ କ୍ୟୁରେ ଆମେ ରଖିଛନ୍ତି। ତେଣୁ ଏଥିରେ ଆମେ ଦେଖିବା, ଏଇ ଯେଉଁ ପରିମେୟ ସଂଖ୍ୟା ଆମେ ପାଉଛନ୍ତି, ସେଥିରେ କେଉଁ କେଉଁ ସଂଖ୍ୟାମାନେ ରହିପାରିବେ। ତେଣୁ Q is equal to P by Q। ଏଥିରେ ଆମେ ଦେଖିବା ଏ ପି ଆଉ କ୍ୟୁ କ'ଣ। ଏଥିରେ ହେଉଛି ପି ଆଉ କ୍ୟୁ ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଆମେ ଏଠି ଦେଖିବା Q not equal to 0 ଆମେ ପାଇବା। କାରଣ ଯଦି କ୍ୟୁ 0 ହେବ, ତାହେଲେ ହର 0 ହେଇଗଲେ ଏ ସଂଖ୍ୟାର ଆମର କୌଣସି ମୂଲ୍ୟ ରହିବ ନାହିଁ ବା ସଂଜ୍ଞାହୀନ ପଦ ଆମେ ପାଇବା। ତେଣୁ ସେଟା ପରିମେୟ ସଂଖ୍ୟାର ହେଇପାରିବ ନାହିଁ। ତେଣୁ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ସେଇ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାର ସେଟ୍ ବୋଲି କହିବା। ଦେଖ, ତାହେଲେ ଏଇ ତୁମେ ଯେଉଁ ସ୍ଲାଇଡ଼ଟା ଦେଖିଲେ, ଆମେ ଏଥିରେ କ'ଣ ପାଇଲେ? ବର୍ତ୍ତମାନ ଆମେ ଚାରିଟା ସେଟ୍ ସମ୍ବନ୍ଧରେ ଆଲୋଚନା କଲେ। ଦେଖ, ଆମେ କ'ଣ କ'ଣ ସେଟ୍ ଆଲୋଚନା କଲେ? ଆମେ ପାଉଛନ୍ତି, ଦେଖ, ଏନ୍ ସେଟ୍ର ଆଲୋଚନା କଲେ। ତା ଛଡ଼ା ଏବେ ଦେଖିବା ଏନ୍ ଷ୍ଟାର ସେଟ୍ଟା ପାଇଲେ, ତାପରେ ଦେଖ ଜେଡ୍ ସେଟ୍ ପାଇଲେ ଏବଂ କ୍ୟୁ ସେଟ୍ ପାଇଲେ। ତେଣୁ ଏଥିରେ ସ୍ଲାଇଡ୍ ଅନୁସାରେ ଆମେ ଏବେ ଦେଖିବା ଏଥିରେ କ'ଣ କ'ଣ ଉପାଦାନ ଆମେ ପାଉଛନ୍ତି। ତେଣୁ ଏଇଥିରେ ଆମେ ଯେଉଁ ଏନ୍ ସେଟ୍ ପାଇଥିଲେ, ଏଥିରେ ଆମର କ'ଣ ପାଇଲେ? 1, 2, 3, ଏଇ ପ୍ରକାର ଆମେ ସଂଖ୍ୟା ଗୁଡ଼ାକ ପାଇ ପାଇ ଗଲେ। ଯେତେବେଳେ ଆମେ ଏନ୍ ଷ୍ଟାର ସେଟ୍ ନେଲେ ବା ସମ୍ପ୍ରସାରିତ ଗଣନ ସଂଖ୍ୟା ପାଇଲେ, ସେତେବେଳେ ଆମେ କ'ଣ ପାଉଛନ୍ତି? ଦେଖ, 0, 1, 2, 3, ଏଇ ଅନୁସାରେ ସଂଖ୍ୟାଟାକୁ ପାଇ ପାଇ ଯିବା। ଯେତେବେଳେ ଆମେ ଜେଡ୍ ସେଟ୍ ପାଉଛନ୍ତି, ସେତେବେଳେ ଆମେ କ'ଣ ପାଇବା? 0, ତା ସହିତ plus minus 1, plus minus 2, plus minus 3, ଏଇ ଅନୁସାରେ ଆମେ ସଂଖ୍ୟା ପାଇ ପାଇ ଯିବା। ତେଣୁ ଯେତେବେଳେ କ୍ୟୁ ସେଟ୍ ଆମେ ପାଉଛନ୍ତି, ସେଥିରେ ଆମେ କ'ଣ ପାଇବା? ଏଥିରେ ପି ବାଇ କ୍ୟୁ ଫର୍ମରେ ସଂଖ୍ୟା ରହିବ, କିନ୍ତୁ ଏଥିରେ କ'ଣ ପାଇବା? ପି ଓ କ୍ୟୁ ଏମାନେ ସବୁ ହେବେ ଆମର ପୂର୍ଣ୍ଣ ସଂଖ୍ୟା। ଏବେ ଆମେ ଦେଖିବା, ଏମାନେ ହେଲେ ପୂର୍ଣ୍ଣ ସଂଖ୍ୟା ଆଉ ଏଥିରେ ହେବ କ୍ୟୁ ହେବ not equal to 0। ତେଣୁ ଏଥିରେ ଆମେ ଏଇ ପ୍ରକାର ଉପାଦାନ ସବୁ ପାଇବା। ତେଣୁ ଏଥିରେ ମୁଁ ଯେଉଁ ଉଦାହରଣ ଦେଲି, ତୁମେ ଦେଖିକି ଜାଣିପାରୁଥିବ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛେ, ଯେଉଁଥିରେ କି ପ୍ରଥମେ ଆମେ ଏନ୍ ସେଟ୍ ପାଉଛନ୍ତି, ତାପରେ ଏନ୍ ଷ୍ଟାର ସେଟ୍ ପାଇଲେ, ତାପରେ ଜେଡ୍ ସେଟ୍ ପାଇଲେ, ତାହେଲେ କ୍ୟୁ ସେଟ୍ ପାଇଲେ। ଯଦି ଆମେ ତାକୁ ସେଟ୍ରେ ଲେଖିବା, ତାହେଲେ ଆମେ କ'ଣ ପାଉଛନ୍ତି? ଦେଖ, ଏନ୍ ସେଟ୍ ପାଇଲେ ସବ୍ ସେଟ୍ ହେଉଛି ଏନ୍ ଷ୍ଟାର ସେଟ୍, ତାପରେ subset Z set, subset Q set। ତେଣୁ ଏଇ ଯେଉଁ ସବୁ ଧାରଣା ଆମେ ଆ ପୂର୍ବ କ୍ଲାସ୍ରୁ ବା ଏଇଟ୍ଥ କ୍ଲାସ୍ରୁ ଆମେ ଜାଣିଛନ୍ତି। ତେଣୁ N set, N star set, Z set, Q set ଆ ସମ୍ବନ୍ଧରେ ତୁମେମାନେ ବି ଜାଣିଛ।
କିନ୍ତୁ ଆମେ ଯେତେବେଳେ ତାର ସବୁ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା, ତା ପୂର୍ବରୁ ଏଇ ସେଟ୍ରେ ଆମେ କେଉଁ କେଉଁ ଉପାଦାନ ପାଉଛନ୍ତି ଏବଂ ଏ ସେଟ୍ ଯେଉଁ ପାଇଛନ୍ତି, ସେ ସେଟ୍ ଭିତରେ କ'ଣ ସମ୍ପର୍କ ଜାଣିବା ପାଇଁକି ଆମେ ବର୍ତ୍ତମାନ ଏ ସମସ୍ତ ସବୁ ଆଲୋଚନା କଲେ। ଏବେ ଆମେ ଦେଖିବା ଏନ୍ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ତେଣୁ ଆମେ ଏବେ ଦେଖିବା, ଏଇ ଯେଉଁ ଏନ୍ ସେଟ୍ରେ ପଢ଼ିଲେ ଏବଂ ସେଥିରେ କେଉଁ ଉପାଦାନ ରହୁଛି ତୁମେମାନେ ଜାଣିଲ। ତେଣୁ ତାର ସବୁ ବୀଜଗାଣିତିକ ଧର୍ମ ଯେଉଁ ଜାଣିବା, ପ୍ରଥମେ ଆମେ ଦେଖିବା ଏନ୍ ସେଟ୍ରେ ଯୋଗ ପ୍ରକ୍ରିୟାର ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏଇ ଯେଉଁ ଯୋଗ ସମ୍ବନ୍ଧର ଯୋଗ ପ୍ରକ୍ରିୟାର ଧର୍ମ ଆଲୋଚନା କରିବା, ସେଥିରେ କ'ଣ ଅଛି? ତିନିଟା ଧର୍ମ ଅଛି, ଗୋଟେ ସମ୍ବୃତ୍ତି ଧର୍ମ, କ୍ରମ ବିନିମୟ ଧର୍ମ ଆଉ ସହଯୋଗୀ ଧର୍ମ। ତାହେଲେ ମୁଁ ଦେଖିବା ଆମେ କ'ଣ କ'ଣ ଏ ଧର୍ମ କ'ଣ ଏବଂ ସେଥିରେ ଆମେ କେଉଁ ପ୍ରକାର ଉପାଦାନ ପାଉଛନ୍ତି। ତେଣୁ ଆମେ ଦେଖିବା, ପ୍ରଥମେ ଆମର ଅଛି ସମ୍ବୃତ୍ତି ଧର୍ମ। ଦେଖ, ପ୍ରଥମେ ଆମେ ପାଇଲେ ସମ୍ବୃତ୍ତି ଧର୍ମ। ଦେଖ, ଏଥିରେ ଆମେ କ'ଣ ପାଇବା? ଏଥିରେ ମନେକର ଆମେ ନେଲେ ଏମ୍ ଗୋଟେ ଉପାଦାନ ବିଲଙ୍ଗସ୍ ଟୁ ଏନ୍ ସେଟ୍ ଆଉ ଏନ୍ ଗୋଟେ ଉପାଦାନ ବିଲଙ୍ଗସ୍ ଟୁ ଏନ୍ ସେଟ୍, ତାହେଲେ ସମ୍ବୃତ୍ତି ଧର୍ମ ଅନୁସାରେ ଯୋଗର m plus n belongs to N set ହେବ। ଏହାକୁ ସମ୍ବୃତ୍ତି ଧର୍ମ କୁହାଯାଏ। ଯଦି ଏହାକୁ ଆମେ ଗୋଟେ ସଂଖ୍ୟା ନେଇକି ମଧ୍ୟ ପରୀକ୍ଷା କରି ଦେଖିପାରିବା। ମନେକର ଆମେ ଲେଖିବା 1 ଆମେ ନେଉଛେ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେଲା, 5 ମନେକର ଆମେ ନେଲେ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେଲା, ତାହେଲେ 1 plus 5 is equal to ଆମେ ପାଇଲେ 6, 6 ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେଲା। ତେଣୁ ପିଲାମାନେ, ଏଇ ପ୍ରକାର ଆମେ ଯେଉଁ ପାଇବା ଧର୍ମ, ତାକୁ କୁହାଯାଏ ସମ୍ବୃତ୍ତି ଧର୍ମ। ତେଣୁ ସମ୍ବୃତ୍ତି ଧର୍ମ କାହାକୁ କୁହାଯାଏ ଜାଣିଲ, ଆଉ ପୂର୍ବରୁ ବି ଜାଣିଥିଲ, ଆଉ ଥରେ ଆମେ ଏଠି ମଧ୍ୟ ଏଇ କ୍ଲାସ୍ରେ ମଧ୍ୟ ଜାଣିଲେ। ତାପରେ ଦେଖିବା କ୍ରମ ବିନିମୟ ଧର୍ମ, ଯୋଗର କ୍ରମ ବିନିମୟ ଧର୍ମ। ତାହେଲେ ଆମେ ଏବେ ଦେଖିବା ଯୋଗର କ୍ରମ ବିନିମୟ ଧର୍ମଟା କ'ଣ ବୋଲି ଆମେ ଦେଖିବା। ଦେଖ, କ୍ରମ ବିନିମୟ ଧର୍ମ ଆମେ ପାଇବା, କ୍ରମ ବିନିମୟ ଧର୍ମ। ତେଣୁ ଏ କ୍ରମ ବିନିମୟ ଧର୍ମରେ ଆମେ କ'ଣ ପାଇବା? ଏଇ ଯେଉଁ ଯୋଗର କ୍ରମ ବିନିମୟ ଧର୍ମ ସମ୍ବନ୍ଧରେ ଆମେ ଆଲୋଚନା କରୁଛେ। ଏକ୍ଜାକ୍ଟ ସେମିତି ଆମେ ଯଦି ନେବା m belongs to N set, n belongs to N set, ତାହେଲେ m plus n belongs to N set ହେବ। ତା ଛଡ଼ା ଏନ୍ ପ୍ଲସ୍ ଏମ୍ ବି ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେବ। ତେଣୁ ଏଇଠି ତୁମେ ଦେଖିକି ଜାଣିପାରୁଥିବ, ଆମେ ଯେଉଁ ପାଇଛନ୍ତି ଏମ୍ ପ୍ଲସ୍ ଏନ୍ ନେଇଛନ୍ତି ଏବଂ ଏନ୍ ପ୍ଲସ୍ ଏମ୍ ନେଇଛନ୍ତି, ଏଇ ଯୋଗର କ୍ରମ ବିନିମୟ ନିୟମରେ ଆଉ ଏଇଥିରେ ସେମାନଙ୍କର କ୍ରମ ପରିବର୍ତ୍ତନ ହେଇଛି। ଆମେ ମଧ୍ୟ ପୂର୍ବ ପରୀକ୍ଷା ଗୋଟେ ସଂଖ୍ୟା ନେଇ ଦେଖିବା, ଆମେ ସେଇ ପ୍ରକାର ପାଉଛନ୍ତି ନା ନାହିଁ। ମନେକର ଆମେ ନେଲେ 2 belongs to N set ଏବଂ 4 belongs to N set, ତାହେଲେ 2 plus 4 is equal to 6 ମଧ୍ୟ ଆମର ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେବ। ଏକ୍ଜାକ୍ଟ ସେମିତି 4 plus 2 is equal to 6 ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେବ। ତେଣୁ ପିଲାମାନେ, କ୍ରମ ବିନିମୟ ଧର୍ମ କ'ଣ ଜାଣିଲ, ତାକୁ ମଧ୍ୟ ଆମେ କ୍ରମ ବିନିମୟ ଧର୍ମ କ'ଣ ନେଲେ କାହାକୁ କୁହାଯାଏ ଆମେ ଜାଣିଲେ ଯୋଗର କ୍ରମ ବିନିମୟ ଧର୍ମ, ଏବଂ ତାକୁ ସଂଖ୍ୟା ନେଇ ମଧ୍ୟ ଆମେ ପ୍ରମାଣ କରି ଦେଖେଇଲେ ଯେ ଯୋଗର କ୍ରମ ବିନିମୟ ଧର୍ମ କ'ଣ। ତାପରେ ଆମେ ଦେଖିବା ସହଯୋଗୀ ଧର୍ମ। ଦେଖିବା, ଏଇଠି ଆମେ ପାଇବା ପୁଣି ସହଯୋଗୀ ଧର୍ମ। ସେଇ ଯୋଗର ସହଯୋଗୀ ଧର୍ମ କ'ଣ ଆମେ ଏବେ ଦେଖିବା। ଦେଖ, ଆମେ ପାଇଲେ ସହଯୋଗୀ ଧର୍ମ। ତେଣୁ ଏଇ ସହଯୋଗୀ ଧର୍ମରେ ଆମେ ଦେଖିବା ଆମେ କ'ଣ ପାଉଛନ୍ତି। ଏକ୍ଜାକ୍ଟ ସେମିତି ଆମେ ମନେକର ନେବା ଏମ୍ ବିଲଙ୍ଗସ୍ ଟୁ ଆମେ ପାଇଲେ ଏନ୍ ସେଟ୍, ପୁଣି n belongs to N set, ମନେକର p belongs to N set। ଏଥିରେ ଆମେ ଏନ୍ ସେଟ୍ର ତିନିଟା ଉପାଦାନ ନେଇଛନ୍ତି। ତାହେଲେ ଆମେ ଏଠି ସହଯୋଗୀ ନିୟମରେ କ'ଣ ଦେଖିବା? ଆମେ m plus n plus p is equal to ଆମେ ପାଇବା କ'ଣ? M plus n plus p ହେବ। ପୁଣି ଆମେ ଏଠି କ'ଣ ପାଇବା? ଏମାନେ ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେବେ। ତେଣୁ ଏଥିପାଇଁ ଆମେ ଗୋଟେ ସଂଖ୍ୟା ନେଇ ଦେଖିବା। ମନେକର 1 belongs to N set, 2 belongs to N set ଏବଂ 3 belongs to N set ଆମେ ପାଇଲେ। ତେଣୁ ଆମେ ଏମ୍ ଏନ୍ ପି ପାଇଁ ମନେକର 1, 2, 3 ନେଲେ। ଏବେ ଆମେ ଦେଖିବା, ଆମେ ପାଉଛନ୍ତି 1 plus 2 plus 3 is equal to ଆମେ କେତେ ପାଇଲେ? 3 plus 3 is equal to 6 ଏବଂ belongs to N set। Exact ସେମିତି 1 plus 2 plus 3 ଆମେ ପାଇଲେ 1 plus 5 is equal to 6 belongs to N set। ତେଣୁ ଏଠି ଆମେ କ'ଣ ପାଇଲେ? 1 plus 2 plus 3 is equal to 1 plus 2 plus 3। ତେଣୁ ଏମାନେ ଇଏ ହେଲା ଯୋଗର ସହଯୋଗୀ ଧର୍ମ। ତେଣୁ ଆମେ ଏନ୍ ସେଟ୍ରେ ଦେଖିଲେ ସମ୍ବୃତ୍ତି ଧର୍ମ, କ୍ରମ ବିନିମୟ ଧର୍ମ ଏବଂ ସହଯୋଗୀ ଧର୍ମ ସମ୍ବନ୍ଧରେ ଆମେ ଆଲୋଚନା କଲେ ଏବଂ ତାକୁ ମଧ୍ୟ ସଂଖ୍ୟା ନେଇକି କିପରି ପରୀକ୍ଷା କରିବା ତାହା ମଧ୍ୟ ଆମେ ଜାଣିଲେ। ଏବେ ଆମେ ଦେଖିବା ସେଇ ଏନ୍ ସେଟ୍ରେ ଗୁଣନ ପ୍ରକ୍ରିୟାର ସେଇ ତିନିଟା ଧର୍ମ ଆମେ ଦେଖିବା: ସମ୍ବୃତ୍ତି ଧର୍ମ, କ୍ରମ ବିନିମୟ ଧର୍ମ ଏବଂ ସହଯୋଗୀ ଧର୍ମ। ଆଗ ଜାଣିଲା ପରେ ତାପରେ ଆମେ ଅଭେଦ ଧର୍ମକୁ ଆସିବା। ଏବେ ଦେଖିବା ଆମେ ଯଦି ସେଇ ତିନିଟାକୁ ଯେଉଁଟା ଯୋଗରେ ଦେଖିଲେ, ଏବେ ଦେଖିବା ଆମେ ଗୁଣନରେ ସେଇ ଧର୍ମ କେମିତି ପାଉଛନ୍ତି। ଦେଖ, ପ୍ରଥମେ ଆମେ ଦେଖିବା ସମ୍ବୃତ୍ତି ଧର୍ମ। ଏହିସବୁ ଧର୍ମ ଯେଉଁ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ପ୍ରଥମେ ଆମେ ଯୋଗର କଲେ, ଏବେ ଆମେ ଗୁଣନର କରୁଛନ୍ତି। ଏବେ ଆମେ ଦେଖିବା, ଆମର ଯଦି m belongs to N set ହୁଏ ଏବଂ n belongs to N set ହୁଏ, ତାହେଲେ m n belongs to N set ହେବ। ସେଥିପାଇଁ ଆମେ କ'ଣ ଲେଖିବା? ମନେକର 1 belongs to N set ଏବଂ 2 belongs to N set। ଏଥିରେ ଆମେ ଏମ୍ ପାଇଁ 1 ଏବଂ ଏନ୍ ପାଇଁ 2 ନେଇଛେ। ଏମିତି ତୁମେ ମଧ୍ୟ ବିଭିନ୍ନ ପ୍ରକାର ସଂଖ୍ୟା ନେଇ ତାହାକୁ ପରୀକ୍ଷା କରିପାରିବ। ତାହେଲେ ଏଠି ଆମେ ଏମ୍ ଏନ୍ରେ କ'ଣ ପାଇଲେ? 1 into 2 is equal to 2 ପାଇଲେ, ସେଇଟା ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେଲା। ତେଣୁ ଏ ହେଲା ଗୁଣନର ସମ୍ବୃତ୍ତି ନିୟମ। ତାପରେ ଆମେ ଦେଖିବା ଗୁଣନର କ୍ରମ ବିନିମୟ ନିୟମ। ଏବେ ଆମେ ଦେଖିବା ଗୁଣନର କ୍ରମ ବିନିମୟ ନିୟମରେ ଆମେ କିପରି ଏଟା ସେଇ ଧର୍ମ ପାଳନ କରୁଛି ଆମେ ଦେଖିବା। ଦେଖ, କ୍ରମ ବିନିମୟ। ତେଣୁ ଏ କ୍ରମ ବିନିମୟ ଦେଖ, ଆମେ ପାଇବା କ୍ରମ ବିନିମୟ ନିୟମରେ ଆମେ ଏଠି କ'ଣ ପାଉଛନ୍ତି? ଏଥିରେ ଆମେ ଦେଖିବା ଏମ୍ ବିଲଙ୍ଗସ୍ ଟୁ ଏନ୍ ଏବଂ ଏନ୍ ବିଲଙ୍ଗସ୍ ଟୁ ଏନ୍ ହୁଏ, m n belongs to N ହେବ। ତା ଛଡ଼ା ଆମେ ଦେଖିବା, ଦେଖ, ଏନ୍ ଏମ୍ ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେବ। ଯେମିତି ଆମେ ଏବେ ସଂଖ୍ୟା ନେଇଥିଲେ ଏମ୍ is equal to 1 ଏବଂ ଏନ୍ is equal to 2, ତାହେଲେ ଆମେ ଏମ୍ ଏନ୍ ପାଇଲେ 1 into 2 is equal to 2, ପୁଣି ଆମେ ପାଇଲେ ବିଲଙ୍ଗସ୍ ଟୁ ଏନ୍ ସେଟ୍। ସେମିତି ଏନ୍ ଏମ୍ ଆମେ ନେବା 2 into 1 is equal to 2 belongs to N set ଏବଂ ଆମେ ପାଇଲେ m n is equal to n m ଏବଂ ଏମାନେ ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍। ତେଣୁ ଏମାନେ ହେଲେ ଗୁଣନର କ୍ରମ ବିନିମୟ ଧର୍ମ ପାଳନ କରୁଛନ୍ତି। ଏକ୍ଜାକ୍ଟ ସେମିତି ଆମେ ଦେଖିବା ଗୁଣନର ସହଯୋଗୀ ଧର୍ମ। ତେଣୁ ଏବେ ଦେଖିବା ଗୁଣନର ସହଯୋଗୀ ଧର୍ମ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏବେ ଦେଖିବା ଯେ ଗୁଣନର ସହଯୋଗୀ ଧର୍ମ ତାହା ପାଳନ କରୁଛି ନା ନାହିଁ। ଏବେ ଦେଖ, ଗୁଣନର ଆମେ ପାଇବା ସହଯୋଗୀ ଧର୍ମ। ତେଣୁ ଏଇ ଯେଉଁ ସହଯୋଗୀ ଧର୍ମ ଆମେ ଦେଖିବା, ଏମ୍ ବିଲଙ୍ଗସ୍ ଟୁ ଏନ୍ ପାଇଲେ, ଏନ୍ ବିଲଙ୍ଗସ୍ ଟୁ ଏନ୍ ପାଇଲେ। ତାପରେ ମନେକର ଆମେ ଲେଖିବା ଗୋଟେ ପି ବିଲଙ୍ଗସ୍ ଟୁ ଏନ୍। ତାହେଲେ ଆମେ ଏବେ ଦେଖିବା ଏମାନେ ଗୁଣନର ସହଯୋଗୀ ଧର୍ମ ପାଳନ କରୁଛନ୍ତି ନା ନାହିଁ। ତାହେଲେ ଆମେ ଦେଖ, ଏମ୍ ଏନ୍ ପି ପାଇବା is equal to m n p ଏବଂ ଏମାନେ ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେବେ। ତେଣୁ ସେଇଟା କରିବା ପାଇଁ ମନେକର ଆମେ ନେବା m is equal to 1, n is equal to 2, p is equal to 3। ତେଣୁ ଏଇ ପ୍ରକାର ତୁମେ ବିଭିନ୍ନ ସଂଖ୍ୟା ମଧ୍ୟ ନେଇପାରିବ। ତେଣୁ ବର୍ତ୍ତମାନ ପ୍ରଥମେ ଆମେ ବାହାର କରିବା ଏମ୍ ଏନ୍ ପିର ମୂଲ୍ୟ ବାହାର କରିବା। ତେଣୁ ଏଥିରେ 1 ଇଣ୍ଟୁ 2 ଆଉ ଏଠି ପାଇଲେ 3। ତେଣୁ ଏଥିରେ କ'ଣ ପାଇଲେ? 2 into 3 is equal to 6 ପାଇଲେ। ଏକ୍ଜାକ୍ଟ ସେମିତି ଆମେ ପାଇବା ଏମ୍ ଏନ୍ ପିର ମୂଲ୍ୟ ବାହାର କରିବା। ତେଣୁ 1, 2 ଇଣ୍ଟୁ 3, ତେଣୁ ଆମେ ପାଇଲେ କେତେ? 1 into 6 is equal to 6। ତେଣୁ ଏଇଟା ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ଆଉ ଏଇଟା ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ପାଇଲେ। ତା ଛଡ଼ା m n p is equal to ଆମର ହେଲା ଏମ୍ ଏନ୍ ପି ଏବଂ ଏମାନେ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେଲେ। ତେଣୁ ଏବେ ଆମେ ଦେଖିଲେ ଯେ ତାହା ଗୁଣନର ସହଯୋଗୀ ଧର୍ମ ମଧ୍ୟ ପାଳନ କରୁଛି। ତା ଛଡ଼ା ଦେଖ, ବର୍ତ୍ତମାନ ଆମେ ଯୋଗ ପ୍ରକ୍ରିୟାର ଧର୍ମ ପଢ଼ିଲେ, ଗୁଣନ ପ୍ରକ୍ରିୟାର ଧର୍ମ ପଢ଼ିଲେ।
ଏଥିରେ ଆମେ ଆଉ ଗୋଟେ ପଢ଼ିବା ଏକ୍ସଟ୍ରା ଧର୍ମ ବା ଅଧିକ ଗୋଟେ ଧର୍ମ ଗୁଣନ ପ୍ରକ୍ରିୟାରେ ପଢ଼ିବା, ଯେଉଁଥିରେ ହେଉଛି ଅଭେଦ ଧର୍ମ ବା ୱାନ୍କୁ ଆମେ କୁହନ୍ତି ଗୁଣାତ୍ମକ ଅଭେଦ। ତେଣୁ ଗୁଣାତ୍ମକ ଅଭେଦ ମାନେ କ'ଣ? ଏବେ ଦେଖ, ଆମେ ଯେକୌଣସି ସଂଖ୍ୟାକୁ ଯଦି ୱାନ୍ରେ ଗୁଣିବା, ଆମେ ସେଇ ସଂଖ୍ୟା ପାଇବା। ତେଣୁ ଆମେ ଏଇଥିରେ ଦେଖ, ଗୁଣନରେ ପାଇଲେ ଯେକୌଣସି ସଂଖ୍ୟାକୁ ଯଦି ଆମେ ୱାନ୍ରେ ଗୁଣିବା, ତାହେଲେ ଆମେ ସେଇ ସଂଖ୍ୟା ପାଇବା। ତେଣୁ ତାହାକୁ ଆମେ କୁହାଯାଏ ଦେଖ ଅଭେଦ ଧର୍ମ। ଏବେ ଆମେ ଦେଖିବା, ଯେହେତୁ ଏ ଗୁଣନ ପ୍ରକ୍ରିୟାରେ ଏଇଟା ହେଲା, ଆମେ ଆଉ ଗୋଟେ ଧର୍ମ ଜାଣିଲେ ଅଭେଦ ଧର୍ମ। ତାମାନେ ୱାନ୍କୁ ଆମେ ଯଦି ଏମ୍ରେ ଗୁଣିବା, ତାହେଲେ ଆମେ ଏମ୍ ପାଉଛନ୍ତି ମଧ୍ୟ, ଏହା ବିଲଙ୍ଗସ୍ ଟୁ ଏନ୍ ସେଟ୍। ତେଣୁ 1 ଇଣ୍ଟୁ 16 ପାଇଲା ଆମେ ଦେଖ 16, ଏଇଟା ହେଲା belongs to N set. 1 into 7 is equal to 7, belongs to N set. ଏମିତି ମଧ୍ୟ ତୁମେ ଆହୁରି ଅନେକ ସଂଖ୍ୟା ନେଇ ଦେଖିବ, ଯେକୌଣସି ସଂଖ୍ୟାକୁ ୱାନ୍ରେ ଗୁଣିଲେ ଆମେ ସେଇ ସଂଖ୍ୟା ପାଇଥାନ୍ତି। ତେଣୁ ତାକୁ କୁହାଯାଏ ଯେ ଗୁଣନ ପ୍ରକ୍ରିୟାର ଅଭେଦ ଧର୍ମ। ତାପରେ ଆମେ ଆସିଲେ ଦେଖ ବଣ୍ଟନ ଧର୍ମ, ଯେଉଁଟାକି ଆମେ ଦେଖ ଯୋଗରେ ଏଇଟା ପଢ଼ିନଥିଲେ। ଯୋଗରେ ଗୁଣନରେ ଆମେ ଏକ୍ସଟ୍ରା ଗୋଟେ ପଢ଼ିଲେ ଅଭେଦ ଧର୍ମ, ଆଉ ଗୋଟେ ପଢ଼ିବା ଏବେ ବଣ୍ଟନ ଧର୍ମ। ଦେଖ, ବଣ୍ଟନ ଧର୍ମରେ ଆମେ କ'ଣ ଜାଣିବା? ଦେଖ, ଆମେ ପଢ଼ିବା ବଣ୍ଟନ ଧର୍ମ। ବଣ୍ଟନ ଧର୍ମରେ ଆମେ ଜାଣିବା, ଗୁଣନରେ ଆମେ ମନେକର ଏମ୍ ଏନ୍ ପ୍ଲସ୍ ପି ଆମେ ପାଇଛନ୍ତି, ତାହେଲେ ଏଇଟା ଆମେ ପାଇବା M N plus M P. ଏଇଥିରେ ଆମେ କ'ଣ ପାଇବା? ଆମର M belongs to N set, N belongs to N set ଏବଂ P belongs to N set. ତେଣୁ ଏମ୍ ଏନ୍ ପ୍ଲସ୍ ପି ମଧ୍ୟ ହେବେ ବିଲଙ୍ଗସ୍ ଟୁ ଏନ୍ ସେଟ୍। ତା ଛଡ଼ା M N plus M P ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେବେ। ତେଣୁ ଏଇ ପ୍ରକାର ଆମେ ଯେତେବେଳେ କରିବା, ଏଇଟାକୁ କହିବା ବଣ୍ଟନ ଧର୍ମ। ତେଣୁ ଆମେ ଏବେ ଦେଖ, ଯେମିତି ଉଦାହରଣ ନେଇଥିଲେ, ଗୋଟେ ସଂଖ୍ୟା ନେଇକି ଦେଖିବା। ଆମେ ମନେକର ଏମ୍ ନେଲେ 2, ଏନ୍ ନେଲେ ମନେକର 3 ଏବଂ ପି ନେଲେ ମନେକର 1। ତେଣୁ ଆମେ ଜାଣିଛେ 1, 2, 3 ଏମାନେ ହେଉଛନ୍ତି ଏନ୍ ସେଟ୍ର ଉପାଦାନ। ତେଣୁ ଏବେ ଆମେ ଦେଖିବା, ପ୍ରଥମେ ବାହାର କରିବା ଏମ୍ ଏନ୍ ପ୍ଲସ୍ ପିର ମୂଲ୍ୟ ଆମେ କ'ଣ ପାଉଛନ୍ତି। ତେଣୁ 2, ଏଇଠି ଆମେ ପାଇଲେ କେତେ? 3 ପ୍ଲସ୍ 1। ତାହେଲେ ଆମେ ଏଠି କ'ଣ ପାଉଛନ୍ତି? 2 ଆଉ into 4 is equal to 8 ଆମେ ପାଇଲେ, ବିଲଙ୍ଗସ୍ ଟୁ ଏନ୍ ସେଟ୍ ପାଇଲେ। ଏକ୍ଜାକ୍ଟ ସେମିତି ଆମେ ବାହାର କରିବା। ଦେଖ, ଏମ୍ ଏନ୍ ପ୍ଲସ୍ ଏମ୍ ପିର ମୂଲ୍ୟଟା ବାହାର କରିବା। ତାହେଲେ 2 ଇଣ୍ଟୁ 3 ପ୍ଲସ୍ ଏଠି ଆମେ ପାଇବା ଦେଖ 2 ଇଣ୍ଟୁ 1। ତାହେଲେ ଆମେ ଏଠି କେତେ ପାଇଲେ? 6 ପ୍ଲସ୍ 2, ଏଠି ମଧ୍ୟ ପାଇଲେ 8, ଯେଉଁଟାକି ଆମେ ମଧ୍ୟ ପାଇଲେ ବିଲଙ୍ଗସ୍ ଟୁ ଏନ୍ ସେଟ୍। ତେଣୁ ବଣ୍ଟନ ନିୟମ ଅନୁସାରେ ଆମେ ଏଠି ପାଇଲେ ଦେଖ, M N plus P is equal to ଆମେ ପାଇଲେ M N plus M P ଆମେ ପାଉଛନ୍ତି। ତେଣୁ ଏହାକୁ ବଣ୍ଟନ ଧର୍ମ କୁହାଯାଏ। ତେଣୁ ଏଇଠି ଦେଖ, ଆମେ ଗୁଣନରେ ଜାଣିଲେ ସମ୍ବୃତ୍ତି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମ, ଅଭେଦ ଧର୍ମ ଏବଂ ବଣ୍ଟନ ଧର୍ମ। ତେଣୁ ଏଇଟାକୁ ମଧ୍ୟ ମୁଁ ଯେଉଁ ସଂଖ୍ୟା ନେଇକି ଦେଖେଇଛି, ତା ଛଡ଼ା ତୁମେମାନେ ମଧ୍ୟ ସେଇ ତାର ମୂଲ୍ୟକୁ ପରିବର୍ତ୍ତନ କରି ଅନ୍ୟ ସଂଖ୍ୟା ସବୁ ନେଇକି ଦେଖିପାରିବ ଯେ ଏଇ ଧର୍ମ ସବୁ ତୁମେମାନେ ପାଉଛ ନା ନାହିଁ ଏବଂ ଏଇଟା ଆମର ଏନ୍ ସେଟ୍ରେ ଏଇ ଧର୍ମ ସବୁ ପାଳନ କରୁଛି ନା ନାହିଁ। ତାପରେ ଦେଖ, ଆମେ ପାଇଲେ ଯେଉଁ ଏନ୍ ଷ୍ଟାର ବା ଆମେ ନେଇଥିଲେ ବା ସମ୍ପ୍ରସାରିତ ଗଣନ ସଂଖ୍ୟା, ସେଥିରେ ଆମେ ଏନ୍ ସେଟ୍ ଛଡ଼ା ଆମର 0 ଥିଲା, କାରଣ ଏନ୍ ସେଟ୍ରେ ଆମେ 1, 2, 3ରୁ ଆରମ୍ଭ କରୁଥିଲେ ଏବଂ ଏନ୍ ଷ୍ଟାରରେ ଆମେ 0, 1, 2, 3 ପାଉଥିଲେ। ତେଣୁ ଏନ୍ ଷ୍ଟାର ସେଟ୍ରେ 0 ଅଛି, କିନ୍ତୁ ଏନ୍ ସେଟ୍ରେ 0 ନଥିଲା। ତେଣୁ ଏନ୍ ଷ୍ଟାର ସେଟ୍ରେ ଆମେ ଯେଉଁ 0 ପାଇଲେ, 0କୁ କୁହାଯାଏ ଯୋଗାତ୍ମକ ଅଭେଦ। ମନେ ରଖିବ ପିଲାମାନେ, ଏଇଟା ପ୍ରାୟ ଆମର ଏମ୍ସିକ୍ୟୁରେ ପାରିବ ଏଇ ପ୍ରକାର କୋଶ୍ଚିନ୍। ତେଣୁ ୱାନ୍ଟା ଆମେ ଆ ପୂର୍ବରେ ଦେଖିଲେ, ଆ ପୂର୍ବ ସ୍ଲାଇଡ଼୍ରେ ଆମେ ଯେଉଁ ଦେଖୁଥିଲେ, ଦେଖ, ଏଇଥିରେ ୱାନ୍ଟାକୁ ଆମେ ନେଇଥିଲେ ଗୁଣାତ୍ମକ ଅଭେଦ, କିନ୍ତୁ ଏଇଠି ଦେଖ, ଆମେ ଯେଉଁ ଏନ୍ ଷ୍ଟାର ସେଟ୍ ନେଲେ, ଏଇଟା 0 ହେଉଛି ଯୋଗାତ୍ମକ ଅଭେଦ। ତେଣୁ ଏ ଯୋଗାତ୍ମକ ଅଭେଦ କ'ଣ? ଏଥିରେ ହେଉଛି ଯେକୌଣସି ସଂଖ୍ୟାରେ ଆମେ ଯଦି 0କୁ ପ୍ଲସ୍ କରିବା ବା ଯୋଗ କରିବା, ତାହେଲେ ଆମେ ସେଇ ସଂଖ୍ୟା ପାଇବା। ତେଣୁ ତୁମେମାନେ ମଧ୍ୟ ବିଭିନ୍ନ ପ୍ରକାର ଗଣିତ କଲାବେଳେ ଏଗୁଡ଼ା ସବୁ ଦେଖିଥିବ, ଜାଣିଥିବ। ତେଣୁ ଏଥିରେ ଆମେ ଦେଖିବା, ଯେକୌଣସି ସଂଖ୍ୟାକୁ ଯଦି ଆମେ 0 ସହିତ ଆଡ଼୍ କରିବା ବା ଯୋଗ କରିବା, ପୁଣି ସେଇ ସଂଖ୍ୟା ପାଇବା। ମନେକର ଆମର ହେଲା 8 belongs to N set ଆମେ ପାଇଲେ ଏବଂ 0 ଆମେ ଏବେ ନେଉଛନ୍ତି belongs to N star set। ତେଣୁ ଏଇଟାରେ ମଧ୍ୟ ଏନ୍ ଷ୍ଟାର ସେଟ୍ରେ ମଧ୍ୟ 8 ଅଛି। ତେଣୁ 8 plus 0 is equal to ଆମେ 8 ପାଇଲେ ଏବଂ belongs to N star set ପାଇଲେ। ସେହି ପ୍ରକାର ତୁମେ ବିଭିନ୍ନ ସଂଖ୍ୟା ନେଇକି ଦେଖିପାରିବ ଯେ ଆମେ 0କୁ ଯେକୌଣସି ସଂଖ୍ୟାରେ ଯୋଗ କଲେ ଆମେ ପୁଣି ସେଇ ସଂଖ୍ୟା ପାଇଥାନ୍ତି। ତାପରେ ଦେଖ, ଆଉ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଧାରଣା ସମ୍ବନ୍ଧରେ ଆମେ ଆଲୋଚନା କରିବା, ଯେଉଁଥିରେ ଦେଖ ଦେଇଛି ଗୋଟେ ୟୁକ୍ଲିଡୀୟ ପଦ୍ଧତି। ୟୁକ୍ଲିଡୀୟ ପଦ୍ଧତି କ'ଣ? ଏଥିରେ ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଆମେ ଯୋଗ, ଗୁଣନ ସବୁ ଆଲୋଚନା କଲେ। ଏଥିରେ ଦେଖ, ଆମର ହରଣ ସମ୍ବନ୍ଧରେ ଆମେ ଜାଣିବା, ଯେଉଁଥିରେ ଆମେ ଦେଖ ଲେଖା ହେଇଛି ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ତେଣୁ ଏଥିରେ ଯେକୌଣସି ଗୋଟେ ସଂଖ୍ୟାକୁ ଆମେ ଯଦି ଭାଜ୍ୟକୁ ଭାଜକରେ ହରିବା, ତାହେଲେ ଆମେ ଗୋଟେ ଭାଗଫଳ ପାଇବା ଏବଂ ଭାଗଶେଷ ପାଇବା। ତାପରେ ଏବେ ଦେଖ, ଇଏ ହେଲା ପ୍ରଥମ ପାଇଲେ ୟୁକ୍ଲିଡ୍ ପଦ୍ଧତି। ତାପରେ ଆସିଲା ଯୁଗ୍ମ ଏ ଅଯୁଗ୍ମ ସଂଖ୍ୟା। ଏବେ ଆମେ ଦେଖିବା, ଏଇଥିରେ ଆମେ କେମିତି ଜାଣିବା କେଉଁ ସଂଖ୍ୟା ଯୁଗ୍ମ ଆଉ କେଉଁ ସଂଖ୍ୟା ଅଯୁଗ୍ମ? ଯଦି ଯେକୌଣସି ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କରିବା, ଯଦି ଭାଗଶେଷ 0 ରହେ, ତାହେଲେ ସେ ସଂଖ୍ୟାଟା ଯୁଗ୍ମ। ଯଦି ଭାଗଶେଷ 0 ନ ହେଇକି, କାରଣ ଯେହେତୁ 2ରେ ଆମେ ବିଭାଜିତ କରୁଛେ ବା ହରୁଛେ, ଯଦି 1 ରହେ, ତାହେଲେ ସେଟା ହେଲା ଅଯୁଗ୍ମ ସଂଖ୍ୟା। ତାପରେ ଦେଖ, ଆମେ ପାଇଲେ ମୌଳିକ ଓ ଯୌଗିକ ସଂଖ୍ୟା। ତାହେଲେ ମୌଳିକ ଓ ଯୌଗିକ ସଂଖ୍ୟା କ'ଣ? ମୌଳିକ ସଂଖ୍ୟା ହେଉଛି ଆମେ ଯେଉଁ ସଂଖ୍ୟାଟାକୁ ନେବା, ଯଦି ସେ ସଂଖ୍ୟାଟା ଆମେ ଯେତେବେଳେ ଉତ୍ପାଦକ ବାହାର କରିବା, ତାହେଲେ କ'ଣ ହେବ? ଆମେ ଯଦି ସେଇ ସଂଖ୍ୟା ଏବଂ 1 ଯଦି ଦୁଇଟା ପାଆନ୍ତି ଉତ୍ପାଦକ, ତାହେଲେ ଆମେ ଜାଣିବା ଯେ ସେ ସଂଖ୍ୟାଟା ହେଉଛି ମୌଳିକ। କିନ୍ତୁ ଯୌଗିକ ଆମେ କ'ଣ ପାଇବା? ଯୌଗିକ ସଂଖ୍ୟା କ'ଣ? ଯୌଗିକ ସଂଖ୍ୟା ହେଉଛି କେତେ ଗୁଡ଼ିଏ ମୌଳିକ ସଂଖ୍ୟାର ଆମେ ଉତ୍ପାଦକ ପାଇଲେ ସେଇଟା ହେଲା ଯୌଗିକ ସଂଖ୍ୟା। କିନ୍ତୁ ସେଇଟା ହେଉଛି 2ରୁ ଅଧିକ ଆମେ ପାଉଥିବା, ତାହେଲେ ସେଇଟା ହେବ ଯୌଗିକ ସଂଖ୍ୟା। ଆମେ ଯେଉଁ ଏବେ ଏନ୍ ସେଟ୍, ଜେଡ୍ ସେଟ୍ ସମ୍ବନ୍ଧରେ ଜାଣିଲେ, ଏବେ ତାର ଗୋଟେ ଆମର ଅନୁଶୀଳନୀର ଗୋଟେ ଗଣିତକୁ ଆଲୋଚନା କରି ଦେଖିବା ତାର ପ୍ରୟୋଗ ଆମେ କିପରି କରୁଛେ। ଦେଖ, ଯଦି ଦେଇଛି ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କରେ ଯେ ଏକ୍ସ ୱାଇ ଅଯୁଗ୍ମ ଓ ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ତାହେଲେ ଦେଖ, ଅଯୁଗ୍ମ ସଂଖ୍ୟା ଆମେ କେମିତି ଜାଣିବା? ଯେକୌଣସି ସଂଖ୍ୟାକୁ ଯଦି 2ରେ ଇଣ୍ଟୁ କରି ପ୍ଲସ୍ 1 କରିବା, ତାହେଲେ ସେ ଅଯୁଗ୍ମ ହୁଏ। ତେଣୁ ଦେଖ, ଏକ୍ସ ନେଲେ ଆମେ 2m plus 1 ଏବଂ ୱାଇ ନେଲେ 2n plus 1। ତାହେଲେ ଆମେ ଦୁଇଟା ଅଯୁଗ୍ମ ସଂଖ୍ୟା ନେଲେ। ଆମେ ଏବେ ଦେଖିବା ଏକ୍ସ ୱାଇ ଆଉ ଏକ୍ସ ପ୍ଲସ୍ ୱାଇ, ଏଇ ଦୁଇଟାର ମୂଲ୍ୟ ଆମେ ବାହାର କରିବା। ତେଣୁ ଏବେ ଦେଖିବା, ଯେଉଁ ଏକ୍ସ ୱାଇ ବାହାର କରିବା, ତାହେଲେ ଆମେ ଏଠି କ'ଣ ପାଇଲେ? 2m plus 1 into 2n plus 1। ତେଣୁ ଏଠି କ'ଣ ପାଇଲେ ଦେଖ, 2m 2n plus 1, ଏଠି ପାଇଲେ plus 1 2n plus 1। ତାହେଲେ ଏଠି ଆମେ କ'ଣ ପାଉଛନ୍ତି ଦେଖ, 4mn plus 2m plus 2n plus 1 ଆମେ ଏଠି ପାଇଲେ। ତେଣୁ ଏଇ ଯେଉଁ ତିନିଟା ଆମେ ପଦ ପାଇଛନ୍ତି, ସେଥିରୁ ଯଦି 2 କମନ୍ ନେଇଯାଆନ୍ତି, ଆମେ ପାଇଲେ 2mn plus m plus n plus 1। ତେଣୁ ଯେହେତୁ ଆମେ ଏଇଠି ଜାଣିଥିଲେ ଯେ ଏମାନେ ଅଯୁଗ୍ମ ସଂଖ୍ୟା, 2ରେ ଗୁଣି ଆମେ ଯଦି 1 ପ୍ଲସ୍ କରୁଛେ ଅଯୁଗ୍ମ, ଏକ୍ଜାକ୍ଟ ସେମିତି ଆମେ ପାଇଲେ। ଦେଖ, 2 ଇଣ୍ଟୁ କରି ପ୍ଲସ୍ 1 କଲେ ଅଯୁଗ୍ମ ପାଇଲେ। ସେଇ ଅନୁସାରେ ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ତାହେଲେ ଦେଖିବା ଏକ୍ସ ପ୍ଲସ୍ ୱାଇ ଆମେ କ'ଣ ପାଉଛନ୍ତି। ପାଇଲେ ଦେଖ, 2m plus 1 plus 2n plus 1। ତାହେଲେ ଆମେ ଏଠି କେତେ ପାଇଲେ ଦେଖ, 2m plus 2n plus 2। ତେଣୁ ଆମେ ଯଦି 2 କମନ୍ ନେଇଯାଉଛନ୍ତି, ଆମେ ପାଉଛନ୍ତି m plus n plus 1। ଯେହେତୁ ଯେକୌଣସି ସଂଖ୍ୟାକୁ 2ରେ ଗୁଣିଲେ ସେ ଯୁଗ୍ମ ହେଉ କି ଅଯୁଗ୍ମ ହେଉ, ସେ ଯୁଗ୍ମ ହୁଏ। ତେଣୁ ଯେହେତୁ 2 ଆମେ କମନ୍ ନେଇଛେ, ତେଣୁ ଇଏ ହେଲା ଯୁଗ୍ମ। ତେଣୁ ଆଜିର ଏଇ କ୍ଲାସ୍ରେ ଆମେ ଏନ୍ ସେଟ୍ ଏବଂ ଜେଡ୍ ସେଟ୍ ଏବଂ ତାର କେତେ ଗୁଡ଼ିଏ ଧର୍ମ ସମ୍ବନ୍ଧରେ ଜାଣିଲେ ଏବଂ ତୁମେମାନେ ତାହାକୁ ଅନୁଶୀଳନରେ ମଧ୍ୟ ପ୍ରୟୋଗ କରିପାରିବ। ତେଣୁ ଆଜିର କ୍ଲାସ୍ଟା ଏଇଠି ରହୁଛି। ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।